ପ୍ରଥମେ ନିଜାମୁଦ୍ଦିନ ଫେରନ୍ତା ଚିନ୍ତା ବଢ଼ାଇଥିଲେ ଏବଂ ବର୍ତ୍ତମାନ ସମୟରେ ପ୍ରବାସୀ ଓଡିଆ ଚିନ୍ତା ବଢାଉଛନ୍ତି। ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀମାନଙ୍କ ଠାରୁ ସଂକ୍ରମଣର ଭୟ ରହିଛି, ତେଣୁ ସେମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି ବା ସେମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରିଛନ୍ତି ସରକାର। ଏଥିପାଇଁ ପଞ୍ଚାୟତ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଉପକଣ୍ଠ ପ୍ରତାପଶାସନ ଗ୍ରାମ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ କେମିତି ରହିଛି ବ୍ୟବସ୍ଥା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୀବ ଦାସ।
ଆମେ ବର୍ତ୍ତମାନ ଅଛୁ ପ୍ରତାପଶାସନ ପଞ୍ଚାୟତ ସଙ୍ଗରୋଧ କେନ୍ଦ୍ର କ୍ୱାରେଣ୍ଟାଇନ୍ ସେଣ୍ଟର। ଏଠି ଦେଖିବେ ସବୁ ବେଡ୍ ପଡ଼ିଛି, ବେଡ୍ ସଜା ହେଇକି ରହିଛି। ଯେଉଁମାନେ ପ୍ରବାସୀ ଓଡିଆ ଆସିବେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ସରପଞ୍ଚ ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିବା। କେତେ ଜଣ ଆସିବେ, କେତେ ରେଜିଷ୍ଟ୍ରେସନ ହେଇଛି, ଡିଟେଲ୍ସ ଟିକେ କହିବେ। କ'ଣ କହିବେ, କେତେ ଜଣ ରେଜିଷ୍ଟ୍ରେସନ ହେଇଛନ୍ତି ଆଉ କେତେ ଜଣ ଆସିବେ, କ'ଣ?
ହଁ, ଆମର ଟୋଟାଲ ଆମେ ଯେଉଁ RRT ଯାଇକି ଏନକ୍ୱାରି କରିଥିଲା, ଆମର 39 ଲୋକଙ୍କର ରେକର୍ଡ଼ ଅଛି। କିନ୍ତୁ ଏବେ ସୁଦ୍ଧା ଅନଲାଇନ୍ ଆଉ ଅଫଲାଇନ୍ରେ 26 ଜଣ ଲୋକ ନାଁ ରେଜିଷ୍ଟ୍ରେସନ୍ କରିଛନ୍ତି ଆସିବା ପାଇଁ। ଯେ ଆମେ ସବୁ ପ୍ରକାର ରେଡ଼ି ହେଇକରି ଅଛୁ।
କେଉଁ କେଉଁ ରାଜ୍ୟରୁ ଆସିବେ ବୋଲି?
ଆମର ଆସିବେ କିଛି କେରଳରୁ କିଛି ଛାତ୍ରଛାତ୍ରୀ ତଥା ଦିଲ୍ଲୀରୁ, ଆଉ କିଛି ମହାରାଷ୍ଟ୍ରରୁ, ଆଉ କିଛି ବାଙ୍ଗାଲୋରରୁ, ଏମିତି କେତେଟା ଷ୍ଟେଟ୍ରୁ ଆସୁଛନ୍ତି, 4-5ଟା ଷ୍ଟେଟ୍ରୁ। ଆଉ
ଆଚ୍ଛା, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଉ କେତେ ବେଡ୍ ପଡ଼ିଛି?
ଆମେ ଏଇଠି ଏବେ 50ଟା ବେଡ଼୍ ପାଇଁ ବ୍ୟବସ୍ଥା କରିଛୁ। ତା ପାଇଁ ସବୁ ପ୍ରକାର ଲାଟ୍ରିନ୍, ବାଥରୁମ୍, ପିଇବା ପାଣି, କରେଣ୍ଟ ଚାଲିଗଲେ କରେଣ୍ଟ ବ୍ୟାକଅପ୍ ପାଇଁ ୱିଥ୍ ଖାଇବା ପାଇଁ SH ମାଆମାନଙ୍କୁ ଦାୟିତ୍ୱ ଦିଆହେଇଛି। ଯାହା ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାହା ଯାହା ଦେବା କଥା ତା ବି ରେଡ଼ି କରାହେଇଛି। ସବୁ ପ୍ରକାର ଆମେ ରେଡ଼ି ହେଇକି ଅଛୁ। ଆମର ଭାଇମାନେ କିଏ ଆସିଲେ ପ୍ରବାସୀ ଓଡିଆ, ତାଙ୍କୁ ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବୁ। ଆମେ ଯେଉଁ ପ୍ରକାର ସୁବିଧା ଏଠି କରିଛୁ, ସେ କେବେ ଫିଲ୍ କରିବେନି ଯେ ଆମେ ଗୋଟେ କେଉଁଠି ଅଲଗା ଜାଗାରେ ଅଛୁ ବୋଲି। ତାଙ୍କ ଘରେ ରହିଲା ଭଳିଆ ଯେଉଁ ପ୍ରକାର ସୁବିଧା ତାକୁ ଦେବୁ, ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବୁ। ତାଙ୍କୁ ବୁଝେଇବୁ ଯେ ତୁମେ 14 ଦିନ ଏଠି ରୁହ, ତାପରେ ତୁମେ ତୁମ ଘରକୁ ପଳାଇବ ଯଦି କିଛି ଅସୁବିଧା ନହେଲା।
ଖାଦ୍ୟର ସେମିତି କିଛି ମେନୁ ପ୍ରସ୍ତୁତ କରାଯାଇଛି କି?
ହଁ, ମେନୁ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଯାହା ହିସାବରେ କେଉଁ ଦିନ କ'ଣ ଦିଆହେବ, ସରକାରଙ୍କ ଯେଉଁ ନିୟମ ପ୍ରକାରେ ଯାହା ଯାହା ଖାଦ୍ୟ ଯେଉଁ ଦିନ କ'ଣ ଦିଆହେବ ତାହା ଆମେ SH ମାଆମାନଙ୍କୁ ଦିଆହେଇଛି ଲିଷ୍ଟ, ସେଇମାନେ ସେଇଦିନ କରିକି ଦେବେ।
କେତୋଟି ରୁମ୍ କରାଯାଇଛି ଏମିତି କ୍ୱାରେଣ୍ଟାଇନ୍ ସେଣ୍ଟର?
ଆମେ ଏଇଠି 3ଟା ହଲ୍ ନେଇଛେ। ଗୋଟେ ଗୋଟେ ହଲ୍ରେ 20 20 40, ଆଉ ଗୋଟାକରେ 8ଟା, ଆଉ ଜଣେ ଆଉ ଗୋଟେ ଆମର ଷ୍ଟାଫ୍, ମେଡ଼ିକାଲ ଷ୍ଟାଫ୍ ରହିବା ପାଇଁ ଗୋଟେ ରୁମ୍ କରାହେଇଛି। ସମସ୍ତଙ୍କ ପାଇଁ ସବୁ ଇନଭର୍ଟର କନେକ୍ସନ୍ କରାହେଇଛି, ପିଇବା ପାଣି ଆକ୍ୱାଗାର୍ଡ଼ ଲଗେଇକି ପିଇବା ପାଣି ବ୍ୟବସ୍ଥା କରାହେଇଛି। ସବୁ ପ୍ରକାର ସୁବିଧା କରାହେଇଛି। କେହି ଫିଲ୍ କରିବେନି ଯେ ଆମେ କେଉଁଠୁ ଗୋଟେ ଆସିକିରି କେଉଁ ଜଙ୍ଗଲ ଭିତରେ ଅଛୁ କିମ୍ବା ଆଉ କେଉଁଠି ଅଛୁ।
ଦେଖୁଥିବେ ବେଡ୍ ସବୁ ପଡ଼ିଛି, ବେଡ଼୍ରେ ଯାହା ଆସବାବପତ୍ର ଯାହା ଦରକାର ସେସବୁର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆମ ସହିତ PO ଅଛନ୍ତି, କହିବେ କ'ଣ ସବୁ କିଟ୍ରେ ଦିଆଯାଉଛି, କ'ଣ କହିବେ ଆଜ୍ଞା, କ'ଣ କିଟ୍ରେ ସବୁ କ'ଣ ଦିଆଯାଉଛି?
ଆଜ୍ଞା, ସରକାରଙ୍କର ନିର୍ଦ୍ଦେଶ ମୁତାବକ ଯେଉଁ 13ଟା ଆଇଟମ୍ ଦେବାର ଅଛି, ପ୍ରତ୍ୟେକ ଲୋକର ଦୈନନ୍ଦିନ ଜୀବନ ପାଇଁ ଦାନ୍ତ ଘଷା, ବ୍ରସ୍, ପାତିଆ, ମଶା କଏଲ୍, ମୋବାଇଲ ଚାର୍ଜର ପାଇଁ ଏକ୍ସଟେନସନ୍ କର୍ଡ଼, ଆଉ ତକିଆ ଗୋଟେ, ବେଡ଼ସିଟ୍ ଗୋଟେ, ତାପରେ ସାବୁନ 2ଟା, ଗୋଟେ 75 ଗ୍ରାମ 150 ଗ୍ରାମ ଭିତରେ ସାବୁନ 2ଟା, ଗୋଟେ ଦେହ ଲଗା, ଲୁଗା ସଫା, ଆଉ ଏତଦ୍ ବ୍ୟତୀତ ନଡ଼ିଆ ତେଲ ଗୋଟେ, ପାଣି ପିଇବା ପାଇଁ ବୋଟଲ ଗୋଟେ, ମଗ ଗୋଟେ, ବାଲ୍ଟି ଗୋଟେ।
ଭଲ ବ୍ୟବସ୍ଥା କରାଯାଇଛି। ଆମେ ଯାହା ଦେଖୁଛୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରବାସୀମାନେ ମଧ୍ୟ ଖୁବ୍ ଶୀଘ୍ର ଆସି ଏଠି ପହଞ୍ଚିବେ। ସେମାନଙ୍କ ପାଇଁ ରହିବା ପରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଗାଧୋଇବା ଖାଇବାଠାରୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ଅସୁବିଧା ହେବ ନାହିଁ କି କେଉଁଠି ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ରହିଛନ୍ତି ବୋଲି ସେଭଳି ମଧ୍ୟ କିଛି ଫିଲ୍ କରିବେ ନାହିଁ ବୋଲି ସରପଞ୍ଚ ଯାହା କହୁଛନ୍ତି, ସେ ପ୍ରତିକ୍ରିୟା ଦେଇକି କହୁଥିଲେ। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।